ନମସ୍କାର ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି। ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ ଆଜି ସେଇ ଶ୍ରମିକ ଦିବସ ଉପଲକ୍ଷେ ଶୁଣିବା ଏକ ସୁନ୍ଦର କବିତା, କବୟିତ୍ରୀ ଡକ୍ଟର ସଙ୍ଗୀତା ନାଏକ ପୁରୋହିତ। କବିତା ହେଉଛି ଆମ ସମ୍ପର୍କ। ହେ ବିଶ୍ୱନିୟନ୍ତା ବିଚିତ୍ର ବିନ୍ଧାଣୀ, ତୁମ ନିହାଣ ମୁନରେ ବନେଇଛ ମୋତେ ମଣିଷ, ଦେଇଛ ନାଁ ମୋର। କାରିଗରୀ ହାତେ ଗଢ଼ି ଖଞ୍ଜି ଦେଇଛ କ୍ଷଣଭଙ୍ଗୁର ତେଲ ଲୁଣର ଏ ସଂସାର। ଗଢ଼ି ଜାଣିଛି ମୁଁ ତୁମେ ଶିଖେଇଛ ସାଗର କୂଳରେ ରମ୍ୟ କୋଣାର୍କରୁ ନିତି ଭାଙ୍ଗୁଥିବା ବାଲିଘର। ତୁମେ ତିଆରିଲ ସୂର୍ଯ୍ୟ ଚନ୍ଦ୍ର ଆଉ ତାରାଭରା ଏଇ ଆକାଶ, ତାକୁ ଦେଖି ମନ ବିହ୍ୱଳ ହୁଏ ମୋ, ଆହେ ଅଦୃଶ୍ୟ ସ୍ରଷ୍ଟା ମୋର। ପକ୍ଷୀର କାକଳି କ୍ଳାନ୍ତ ମନରେ ଭରିଦିଏ ଆଶା ଅସୁମାର। ତୁମେ କାରିଗର ଏ ସାରା ସଂସାରର ପ୍ରଭୁ, ହେଲେ ମୋ ହାତେ ତିଆରି ଅଧାଗଢ଼ା ରୂପ ତୁମର। ତୁମେ ବି ଶ୍ରମିକ, ମୁଁ ବି ଶ୍ରମିକ, ତୁମେ ଖଟି ଖଟି ମଣିଷ ଗଢ଼ିଲ, ମୁଁ ପୂରାଉଛି ପେଟ ତାର। ଧନ୍ୟବାଦ।